ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏ ଗୋଧୂଳି ସମୟକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ତ ଆଜି ଆମେ ସନ୍ଧ୍ୟାକାଳୀନ ବିଜାପୁର ଗ୍ରାମର ପଲ୍ଲୀର ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବୁ। ଯେତିକି ପାରିବୁ ସେତିକି ଦେଖେଇବୁ ଦର୍ଶକ ବନ୍ଧୁ, ଅଧିକା କିଛି ପାରିବୁ ନାହିଁ, କାହିଁକିନା ସନ୍ଧ୍ୟା ନଇଁ ନଇଁ ଆସିଲାଣି ଆଉ ଭିଡ଼ିଓରେ ବି କିଛି ଦେଖାଯିବନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା।
ସନ୍ଧ୍ୟା ନଇଁ ନଇଁ ଆସୁଛି। ଗୋଧୂଳି ସମୟରେ ଦେଖନ୍ତୁ ଗୋରୁ ଗାଈ କିଭଳି ଭାବରେ ସେମାନେ ନିଜ ନିଜ ସ୍ଥାନକୁ ଫେରୁଛନ୍ତି। ସକାଳେ ଯାଇଥିଲେ ଚରିବା ପାଇଁ, ତ ଭାଇମାନେ ନେଇଥିଲେ ଗୋରୁ ଗାଈ ନେଇକି। ଦେଖନ୍ତୁ ସବୁଜ ବନାନୀ କ୍ଷେତ ମଧ୍ୟରେ ସେମାନଙ୍କର ମଧ୍ୟ ଗୋଟେ ମାନେ ଆଡ୍ଡା ଜମେଇଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ହୋ ହାଲ୍ଲା କିଛି ବି ପାଟିତୁଣ୍ଡ ନାହିଁ। କେତେ ବଢ଼ିଆ ସେମାନେ ଧାଡ଼ି ବାନ୍ଧିକି ଆସୁଛନ୍ତି, କଥା ଶୁଣୁଛନ୍ତି। ସେଇଟା ଦର୍ଶକ ବନ୍ଧୁ ମାନିବାକୁ ପଡ଼ିବ ସେମାନଙ୍କୁ, କାହିଁକିନା ମଣିଷ 5 ଥର 10 ଥର କହିଲେ ଶୁଣେନି, ସେମାନେ ଗୋଟିଏ ଡାକରେ ଶୁଣିଯାଆନ୍ତି। ଏପଟକୁ ଆ, ଆସିଯିବ, ଯା, ଯିବ। ତେଣୁ ଏଇଟା ଗୋଟେ ବହୁତ ମାନେ ଖୁସି ଲାଗେ। ପଶୁ ହେଲେ ମଧ୍ୟ ତାଠାରୁ ଆମକୁ କିଛି ମଧ୍ୟ ଶିଖିବାର ଅଛି। ତ ଦେଖନ୍ତୁ ସେମାନେ ଫେରୁଛନ୍ତି। ତ ସକାଳେ ସେମାନେ ଯାଇଥିଲେ, ତ ବର୍ତ୍ତମାନ ସେମାନେ ଫେରୁଛନ୍ତି। ସନ୍ଧ୍ୟା ସମୟରେ ବିଜାପୁର ଗ୍ରାମର ପଲ୍ଲୀର ଦୃଶ୍ୟ ଆପଣମାନେ ଦେଖି ନିଅନ୍ତୁ। ସକାଳେ କିଭଳି ଅବସ୍ଥା ଥିଲା, ବର୍ତ୍ତମାନ କିଭଳି ଅବସ୍ଥା ଅଛି।
ରବିବାର ଜାରିଲା କି ସରିଲା? ଆହା, କେତେ ନାଚତା ରବିବାରଟା ଆଚେତା ସରିଲା। କାଲିକାର ଅଛି କି ସରିଗଲା? ସରିଗଲା। ହେ ନାନୀ, କାର ଘରେ ରବି ଯାଇଥିଲ? କାର ଘରେ? ହଁ, ଉଠେଇ ଦେଇଥିବି, ଛାଡ଼ିଦେବି। ରୁଆ ରୁଇ କାମ ଚାଲିଛି, କେତେ ସରିଗଲାଣି ଦେଖନ୍ତୁ ଦର୍ଶକ ବନ୍ଧୁ। ଏତିକି ଜମିରେ ରୁଆ ସରିଛି, ତ ପୁଣି ଆହୁରି ଚାଲିଛି, କାହିଁକିନା ଏଇଟା ଶ୍ରାବଣ ମାସ ସାରା ରୁଆ କାମ ଚାଲିବ। ଇଏ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କାହାର ମଧ୍ୟ ଦୃଷ୍ଟିଗୋଚର ହେଉନାହିଁ। ଏଇଠି ପୁରା ଫାଟିକି ପାଣି ଅଧା ବୋହିକି ଗଲାଣି। ଏଇଠୁ ପୁରା ରୋଡ଼ରେ ପୋତି ପୋତି ପୋତିକି ନେଇଛନ୍ତି। ଦେଖନ୍ତୁ ଏପଟେ, ଏଇଠି ତ ଅଧା ପାଣି ଗଲା, ଏପଟେ କେତେ ପାଣି ଯାଉଥିବ? ବହୁତ କମ୍ ଯାଉଥିବ, କାହାର ବି ନଜର ନାହିଁ। ହିଣ୍ଡି ହିଣ୍ଡି ଆଇଲେ ତ ମଜା ଲାଗ୍ସି। ହେଲେ ଏତିକି ଏକା କି ଛେଳି ମେଣ୍ଢା? ଏତିକି ଏକା, ଏତିକି ଏକା ଛେଳି ମେଣ୍ଢା। ହେଲେ ଗାଈ ମାନେ? ନାଇଁ, ଇଟା ଚୋରେଇବାଟ ନାଇଁ କି? ଓହୋ, ସିନ୍ତି କହିଲେ କି? ଓହୋ, କିଏ କହିଲା ନାଇଁ ବୋଲି? ନାଇଁ ବୋଲଲା। ଓହୋ, ସେମିତି କି? ହଁ, ହଇ ହଇ, ହଁ। ଓହୋ, ଦେଖନ୍ତୁ ଦର୍ଶକ ବନ୍ଧୁ, ତଳି ପଡ଼ିଛି। ଏ ତଳି ଆହୁରି କଢ଼ା ହେଇନି, କାହିଁକି ନା ଆଉ ଟିକେ ପାକଳ ହେବ, ହେଲା ପରେ କଢ଼ା ହେବ। ତଥାପି ମରୁଡ଼ି ଭଳିଆ ହେଇଛି, ମଝିରେ ମଝିରେ ଭଲ ହେଇଛି। ଏଇଟା କାଢ଼ିଲା ପରେ ପୁଣି ରୁଆ ହେବ। ରୁଆ ତ ଚାଲିଛି କେତେ ଜାଗାରେ, ଆଉ କେତେ ବାକି ଅଛି। ଯେତିକି ବାକି ଅଛି ଏଇଟା ରୁଆ ହେବ। ଆଉ କିଛି ଜାଗାରେ ଅଛି, ପାଣି ବି ସର୍ଟ ଅଛି। ଏତେ ବର୍ଷା ହେଉଛି, କ'ଣ ହେବ? କିଛି କାମକୁ ନାହିଁ ମରୁଡ଼ି ବର୍ଷା। ବତକମାନଙ୍କର ଇଏ ଦେଖନ୍ତୁ, ଖାଦ୍ୟ କେମିତି ରଖାହେଇଛି। ବୁଢ଼ୀ ମା, କାମ ସରିଲା କି? ବନ୍ଧାବନ୍ଧି ସରିଲା ନା ପୁରେଇ ଦେବ?
ସରିଲା।
ବୋଲେ ପୁରେଇ ଦେଇ ଛାଡ଼ିଦେବ, ବାନ୍ଧବାଟ ନାଇଁ କି?
ନାଇଁ।
ହେଲେ ଘରକୁ ପଳେଇବ? ସରିଗଲା କାମ?
ସରିଗଲା।
ହେଁ।
ସରିଗଲା।
ହଁ, ତମର କାମ ସରିଲା ଦିନକର। ହରିର ସରି ନାହିଁ, ଚଲେଇଛି ନାଇଁ କି ହରି? ପାଣି କାଢ଼ିଲା ହରି, ଏଠି ଦାନା ବତରେଇଲା, ଗାଈମାନଙ୍କୁ ଦେଲା। ହଁ, ନାଇଁ କି ହରି? ହୁଁ, ଚଲେଇଛି ସଂସ୍ଥା ଆଉ। ଆଁ, ହରିକି ପାଟି ନାହିଁ କି? ଗାଈମାନେ ଖାଉଛନ୍ତି ଆଉ ନେଇକି। ଦେଖନ୍ତୁ ସନ୍ଧ୍ୟା ସମୟରେ ଗାଈମାନଙ୍କର କେମିତି ଖାଦ୍ୟ ଗ୍ରହଣ ଚାଲିଛି। ହରି ଭାଇ ଆମର ଲାଗି ପଡ଼ିଛନ୍ତି, ନାଇଁ କି ହରି? ହଁ, ଚଲେଇଛି ସଂସ୍ଥା ଆଉ। ଗୋବର ଉଠେଇନୁ କି? ଓହୋ, ଚୋରବାକୁ ଯାଇନାହାନ୍ତି କେମିତି? କୁଆଡ଼େ ଯାଇଥିଲୁ? ଆଜି ଯାଇଥିଲୁ? ଯାଇକି ଆସିଲୁ? ଓହୋ।
ବତକ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ପୁରା କାର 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 ଚଲେଇଛନ୍ତି। ବାରେ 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 ବାରେ! ସନ୍ଧ୍ୟା ସମୟକୁ ସ୍ୱାଗତ। ଦେଖନ୍ତୁ କେମିତି ପୁରା ରଡ଼ି ଗଲେଣି। ବା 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 ବା। ଏଠି ଗାଈମାନଙ୍କ ପାଇଁ ପାଳ ରଖା ହେଇଛି, ଅଧା ସରିଲାଣି ତ ଅଛି। ବର୍ଷାରେ ସିଏ ପୁରା ଭିଜିକି କେତେ ପୁଚୁକା ହେଇଗଲାଣି ଆଉ କେତେ ଭଲ ଅଛି, ପୁଚୁକା ପୁଚୁକା ହେଇକି। ଏଠି ଛତୁ ଦେଖନ୍ତୁ, ଏଇଠି ପୁରା ଛୋଟ ଛୋଟ ହେଇକି ଅଛି, କେତେ କଢ଼ା ହେଇଛି। ଆଉ ଯିବା ସେପଟେ। ଦେଖନ୍ତୁ, ଏଇଠି ପୁରା ଛୋଟ ଛୋଟ ହେଇକି ଅଛି ଛତୁ, ପାଳ ଛତୁ। ଏ ଧାନ ଦେଖନ୍ତୁ, ଏଇଟା ଆଜି ରୁଆ ହେଲା, ଏବେ ରୋଇଲେ। ଏବେ ଯାଉଥିଲେ ଦଳେ ହେବ, ଆମେ ଦେଖିଲେ ସ୍ତ୍ରୀ ଲୋକମାନେ ଯାଉଥିଲେ, ସେମାନେ ଆକୁ ରୋଇକି ଗଲେ। ଏତିକି ଏରିଆ ସେମାନେ ରୁଆ ସରେଇକି ଗଲେ। ଦେଖନ୍ତୁ, ଏତକ ପୁରା ପୁଚୁକା। ଏଇଟା ଖାଲି ପାଳ ଛତୁ ପାଇଁ ହିଁ ଫିଟ୍ ଅଛି। ଏଇଟା ଗାଈ ଖାଇବା ପାଇଁ ଖାଇଲା ଭଳିଆ ଅବସ୍ଥାରେ ନାହିଁ। ଏ ପାଳ ପୁରା ପୁଚ ପୁଚ। ଚାରିଆଡ଼େ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ସବୁଜ ବନାନୀ ଦୃଶ୍ୟରେ ପୁରା କି ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ। ସୂର୍ଯ୍ୟ ବୁଡ଼ି ଯାଉଛନ୍ତି। ଏଇ ପୁରା ଗୋଧୂଳି ସମୟକୁ କେମିତି ମାନେ ବିଦାୟ ଚାଲିଛି। ତ ଦେଖନ୍ତୁ କେତେ ବଢ଼ିଆ ସନ୍ଧ୍ୟାକାଳୀନ ପଲ୍ଲୀର ଦୃଶ୍ୟ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ରହିଛି ବିଜାପୁର ଗ୍ରାମର ଦୃଶ୍ୟ। ବିଲ ବାଡ଼ ଅବସ୍ଥା କିଭଳି ଅବସ୍ଥାରେ ଅଛି ତ ଦେଖନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, କଦଳୀ ଗଛ, ହାଇବ୍ରିଡ଼ ଗଛ କେମିତି ରହିଛି ପରିବେଶ। ସନ୍ଧ୍ୟା ସମୟରେ କଦଳୀ ଗଛରେ କଦଳୀ କାନ୍ଦି ହେଇଛି, କଦଳୀ ବି ଫଳିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଅଲଡ଼ି ଗଛ ମାଳିଛି, ଏଇଠି ରଞ୍ଜା ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ତା ସାଇଡ଼କୁ ପିଜୁଳି ଗଛ ମଧ୍ୟ ଅଛି, ପିଜୁଳି ବି ଧରିଛି। ଇଏ ବୋଧେ ଦେଶୀ ଜଣାପଡ଼ୁଛି। ଇଏ ତ ଆତ ଗଛ, ଆମ୍ବ ଗଛ। ଏଠି ପୁଣି ଆଉ ଥରେ କଦଳୀ ଗଛ। ଏଠି ସବୁ ଭେଣ୍ଡି ଗଛ ଲଗା ହେଇଛି, ଦେଖନ୍ତୁ ଭେଣ୍ଡି ଧରିଛି, ଫୁଲ ହେଇଛି, ମାନେ ଏତେ ବଡ଼ ବି ହେଇନି, ଠିକ୍ ମାନେ ସମାନ ସାଇଜ୍ର ହେଇଛି ଦେଖନ୍ତୁ। ତା ମଝିରେ ଅମୃତଭଣ୍ଡା ଗଛ, ମାତ୍ରକ ଫଳ ଗୋଟିଏ ନାହିଁ, ଲଣ୍ଡା ଗଛ ଦେଖନ୍ତୁ। ଏଠି ଭେଣ୍ଡି ଲାଗିଛି, ମଝିରେ ବରକୋଳି ଗଛ, ପୁଣି ବନ୍ଧ ସାଇଡ଼୍ ସାଇଡ଼କୁ ଅଛି ଅଲଡ଼ି ଗଛ। ଅଲଡ଼ି ବି ଫଳିଛି, ମାନେ କଷି ଅବସ୍ଥାରେ ଅଛି, ପାକଳ ହେଇନାହିଁ। ଯିବା ସେପଟେ, ଗୋଟେ ଭେଣ୍ଡି ଗଛ ଲାଗିଛି। ଏଇଟା ତ ଏପୁଲ ଗଛ, ଏଇଟା ଅମୃତଭଣ୍ଡା ଗଛ, ଏଇଟା ଫୁଲ ଧରିଛି, ଫଳ ହବ। ଇଏ ଗୁଆ ଗଛ। ହଁ, ଭେଣ୍ଡି ଗଛ ଏ ମୁଣ୍ଡରୁ ସେ ମୁଣ୍ଡ ଲାଗିଛି ଦେଖନ୍ତୁ। ଭେଣ୍ଡି ବି ଫଳିଛି ଯେ, ମାନେ ଛୋଟ ଛୋଟ ଅବସ୍ଥାରେ ଅଛି। ତ ଦେଖନ୍ତୁ ଏଇଭଳି ଅବସ୍ଥାରେ ଅଛି। ଆକୁ ବୋଧେ ସାର ଟିକେ କମିଗଲା ଯାହା ଜଣା ପଡ଼ୁଛି। ଆଉ ଟିକେ ସାର ହେଇଥିଲେ ଇଏ ଆଉ ଟିକେ ହୃଷ୍ଟପୁଷ୍ଟ ହେଇଥାନ୍ତା, ମୋତେ ଯାହା ଲାଗୁଛି। ଏଇଠି ଦେଖନ୍ତୁ ଦୁଇଟି ଅମୃତଭଣ୍ଡା ଉପରେ ଅବଶ୍ୟ ଫୁଲ ଧରିଛି, ଫଳ ବି ଧରିଛି, କିନ୍ତୁ ଇଏ ସମୟ ସାପେକ୍ଷର କଥା। ଦେଖନ୍ତୁ, ତଳେ ଭେଣ୍ଡି, ମଝିରେ ମଝିରେ ଅମୃତଭଣ୍ଡା ଲାଗିଛି। ତାପରେ ବନ୍ଧ ସାଇଡ଼୍ ସାଇଡ଼୍କୁ ଅଲଡ଼ି। ଏଠି ମଧ୍ୟ ଆସିଲା ଭେଣ୍ଡି ଲାଗିଛି, ଦେଖନ୍ତୁ। ଏଇଟା ବି ଏବେ ଏବେ ରୁଆ ହେଇଛି ତ ଦେଖିପାରୁଥିବେ, କାହିଁକିନା ଜଣାପଡ଼ୁଛି ତାର ଅବସ୍ଥା ଦେଖିକି। ଏଇଟା କାଲି ପହରଦିନ ଆଡ଼େ ରୋଇଛନ୍ତି ଯାହା ଜଣାପଡ଼ୁଛି ବିଶେଷ ସୂତ୍ରରୁ। ତା ସାଇଡ଼୍ ସାଇଡ଼୍ ଦେଖନ୍ତୁ ନୀଳଗିରି ଗଛ କାହିଁକି ଲଗା ହେଇଛି ନା, ମୃତ୍ତିକା ଯେମିତିକି ଧୋଇ ହେଇକି ନଯାଏ ସେଇଥିପାଇଁ ଲଗା ହେଇଛି। ତା ସାଇଡ଼୍ରେ ଅଛି ଆକାଶିଆ, ତା ପାଖକୁ ଅଛି ଟେକ୍ ଗଛ, ବହୁତ ମୂଲ୍ୟବାନ ଗଛ, ଯାହାକୁ ମାନେ ଶାଳ ଗଛ ବୋଲି କହନ୍ତି। ତାପରେ ଏପଟକୁ ଯିବା। ଏ ସାଇଡ଼୍ରେ ବିନ୍ସ ଦେଖନ୍ତୁ, ବଢ଼ିଆ ଫଳିଛି, କଷି କଷି ହେଇଛି। ଏଇଟା ତୋଳିକି ନେଇଥିଲେ, ଖାଇଥିଲି, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଗୋଟେ ସାଇଡ଼୍ରେ ଅଲଡ଼ି, ଗୋଟେ ସାଇଡ଼୍ରେ ବିନ୍ସ, ବହୁତ ସୁନ୍ଦର ହେଇଛି। କାହିଁକିନା ସାର ଏତେ ମାନେ ସାର ଫାର ପଡ଼ିନି ଯେହେତୁ, ଖାଇବାକୁ ଭଲ ଲାଗୁଛି। ଦେଖନ୍ତୁ ଫଳିଛି ଏଇଠି ବିନ୍ସ। ବିନ୍ସ ଏ ସାଇଡ଼୍ ପୁରା ବିନ୍ସ। ଏ ସାଇଡ଼୍ ତ ଦେଖିଲେ ଆପଣମାନେ, ସେଇଠି ଥିଲା ଅଲଡ଼ି, ଏଇଠି ବିନ୍ସ। ଦେଖନ୍ତୁ ଏ ସାଇଡ଼୍ ସାଇଡ଼୍ ଏଗୁଡ଼ାକ ବିନ୍ସ। ଏଇଠି ପୁରା ଛୋଟ ଛୋଟ ଅବସ୍ଥାରେ ଅଛି, ଆଉ ଟିକେ ବଡ଼ ବଡ଼ ହେଲେ ଏଇଟା ତୋଳିକି ଖାଇ ହବ। ଏବେ ଛୋଟ ଛୋଟ ଅଛି। ଦୁଇ ଲାଇନରେ ପୁରା ଦେଖନ୍ତୁ କେମିତି ଅଛି ବିନ୍ସ ଗଛ। ଏ ଲାଇନ୍ ପୁରା ବିନ୍ସ, ସେଇ ଲାଇନ୍ ତ ଗଲା ଆମେ ଦେଖିଲେ, ସେଇଟା ଅଲଡ଼ି, ଏଇପଟେ ବିନ୍ସ। ଏ ପଛକୁ ପଳେଇଛି। ହଁ, ଏଇ ସାଇଜ୍ର ଏଇଟା ବି ଖାଇବା ଉପଯୋଗୀ। ଦେଖନ୍ତୁ ଏ ସାଇଡ଼୍ ପୁରା ବିନ୍ସ ଅଛି। ଛତା ଧରିକି ଆସିଛି ଦର୍ଶକ ବନ୍ଧୁ, କାଳେ ବର୍ଷା ଫର୍ଷା ହେବ, କାହିଁକିନା ବର୍ଷା ଦିନଟା ନା। ଆଜି ତ ଦିନରେ କେତେବେଳେ ଖରା କେତେବେଳେ ବର୍ଷା, ତାର କିଛି ଠିକଣା ନାହିଁ, ଓଦା ହେଇଯିବିନି, ସେଥିପାଇଁ ଛତା ଧରିକି ଆସିଲି। ଦେଖନ୍ତୁ ଇଏ ମଧ୍ୟ ହେଇଯାଇଛି, ଏଇଟା ତ ପୁରା ପାକଳ ହେଇଯାଇଛି। ଦେଖନ୍ତୁ ଏ ସାଇଡ଼୍ ପୁରା ବିନ୍ସ। ତ ସେପଟେ ଯିବା, ଏ ଗଛ ସବୁ ରହିଛି, ଦେଖିବା। ଗଛ ତ ରହିଛି। ଇଏ ହେଉଛି ଆମର ସୂର୍ଯ୍ୟ ଭାଇ, ସୋଲାର। ସୋଲାର ଯୋଗେ କ'ଣ କାର୍ଯ୍ୟକ୍ରମ କରାଯାଏ ଆପଣମାନଙ୍କୁ ଜଣାଅଛି। ମୁଁ ଆଉ ବେଶୀ କିଛି କହିବିନି, କାହିଁକିନା ମୁଁ ପଣ୍ଡିତ ନୁହେଁ ଆଜ୍ଞା। ୟାର କାମ କ'ଣ ଜାଣିଛନ୍ତି ଅଛି ତ ମୁଁ ଦେଖେଇଦେଲି ହେଲା। ଏଇଠି ବି ଦେଖନ୍ତୁ ବିନ୍ସ ଲଗା ହେଇଛି, ବିନ୍ସ ଏଇଠି ମାଳି ମାଳିକି ଅଛି। ଛତା ଧରିଛି କାହିଁକିନା ବର୍ଷା, ସେଇଥିପାଇଁ ମୁଁ ଛତାକୁ ଯଦି ଛାଡ଼ିକି ଆସିବି ଓଦା ହେଇଯିବି, ସେଥିପାଇଁ ମୁଁ ଧରିଛି ଛତା ହେଲା। ଦେଖନ୍ତୁ ଏଠି ବି ବିନ୍ସ ଲଗାଇଛି, କାହିଁକିନା ଫଳିନି, ଏଇଟା ହେଇନି ତ, ଫୁଲ ବି ଧରିନି ଆହୁରି। ଦେଖନ୍ତୁ ଆକୁ କେମିତି ସିଷ୍ଟମ୍ କରିକି ଲଗା ହେଇଛି। ବିନ୍ସ ବିନ୍ସ ମଝିରେ ପୁଣି ଗୋଟିଏ ଭେଣ୍ଡି, ଭେଣ୍ଡି ଭଉଣୀ ଅଛନ୍ତି ଏଠି ଦେଖନ୍ତୁ। ଏଠି ବି ଅଛି କଦଳୀ ଗଛ, ପୁରା ଛୋଟ ଅବସ୍ଥାରେ ଅଛି। ଏ ସାଇଡ଼୍ରେ ବି ଭେଣ୍ଡି ଲାଗିଛି ଦେଖନ୍ତୁ। ଏଟା ତ ସାରର କମି ହେଇଗଲା ଆଉ। ଦେଖନ୍ତୁ କେମିତି ରହିଛି ପୁରା। ସେପଟେ ବଡ଼ ବଡ଼ ଅଛି ରେ, ବଡ଼ ବଡ଼ ଅଛି, ତାକୁ କ'ଣ ସାର ବେଶୀ ଦିଆହେଲା କି? ହେଁ, ଏପଟେ ବଡ଼ ବଡ଼ ଅଛି ତ। ୱା, ଝାକାସ ହେଇଛି, ଲମ୍ବା ଲମ୍ବା ହେଇଛି। ହଁ, ବଢ଼ିଆ ହେଇଛି। ଆଉ ଏଠି ଅଲଡ଼ି ଭାଇ ଅଛନ୍ତି ଆଉ ବିନ୍ସ ଭଉଣୀ ଅଛନ୍ତି। ହେଁ, ଲମ୍ବା ଲମ୍ବା ହେଇଛି ଦେଖନ୍ତୁ। କେଉଁଠି ପଶିଲି ଦର୍ଶକ ବନ୍ଧୁ ମୁଁ? ଛୋଟ ଗଛ, ଛୋଟ ଗଛ, ଛୋଟ ଗଛ, ତାପରେ ଆସିଲି ବଡ଼ ଗଛ। ବଡ଼ ଗଛ କେଉଁଠି ସେଟା?
ଭେଣ୍ଡି ଦେଖନ୍ତୁ କେଡ଼େ କେଡ଼େ ହେଇଛି, ମୋଠୁ ଉଚ୍ଚା ଉଚ୍ଚା। ମୁଁ ତ ଗେଡ଼ି, ତଥାପି ସେପଟେ ଆମେ ଯେଉଁ ଭେଣ୍ଡି ଗଛ ଦେଖିଥିଲେ ପୁରା ମାନେ ଛୋଟ ଛୋଟ। ଇଏ ନା ଠିକ୍ ଠିକ୍ ଅଛି, ଠିକ୍ ଠିକ୍ ଅଛି। ଦେଖନ୍ତୁ କେମିତି ରହିଛି, ଦେଖନ୍ତୁ ଭିତରେ। ସନ୍ଧ୍ୟା ନଇଁ ନଇଁ ଆସିଲାଣି, ଏତେ ତ ଲାଇଟିଂ ନାହିଁ, ଯେତିକି ଅଛି କିରଣ ସେତିକିରେ ଆମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ ବଡ଼ ବଡ଼ ହେଇଛି, କିନ୍ତୁ କାହିଁ ସେ ତୁଳନାରେ ସେମିତି କିଛି ଫଳି ନାହିଁ। ଭିତରକୁ ପଶିଗଲି ଲୋ ମା, କେଉଁ ଭିତରକୁ ପଶିଗଲି ମୁଁ? ଭେଣ୍ଡି ବାଡ଼ ଭିତରକୁ। ଦେଖନ୍ତୁ କେତେ ଲମ୍ବା ଲମ୍ବା ହେଇଛି, ଲମ୍ବା ଲମ୍ବାର ବାପା, 6 ଫୁଟ 7 ଫୁଟ ଲମ୍ବା ହେଇଛି ଗଛ। ହଁ, ଦେଖନ୍ତୁ ଏଠି ପୁଣି ଅଲଡ଼ି, ଦେଖନ୍ତୁ ଅଲଡ଼ି ଭାଇ, ଭେଣ୍ଡି ଭଉଣୀ, ବିନ୍ସ ଭଉଣୀ, ଦେଖନ୍ତୁ କେମିତି ରହିଛି ପରିବେଶ। ଇଏ ଆମର ସନ୍ଧ୍ୟାକାଳୀନ ପଲ୍ଲୀର ଦୃଶ୍ୟ, ଦେଖନ୍ତୁ ବହୁତ ବଢ଼ିଆ ଅଛି। କେମିତି ଲାଗୁଛି ଦର୍ଶକ ବନ୍ଧୁ? ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ। ମୋତେ କିନ୍ତୁ ଭଲ ଲାଗୁଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପଶିଗଲି ମୁଁ ସବୁଜ ବନାନୀ ଭିତରେ, ଭେଣ୍ଡି ବାଡ଼ ଭିତରେ ପଶିଗଲି, ହଜିଗଲି ପୁରା ପଶିକି। ଦେଖନ୍ତୁ ମୁଁ ଭିତରେ ରହିଯାଇଛି, ଆଉ ଭିତରକୁ ଯାଇପାରିବିନି, ସନ୍ଧ୍ୟା ହେଲାଣି। ଦେଖନ୍ତୁ ଚାରିଆଡ଼େ ପୁରା ସବୁଜ ବନାନୀର ଦୃଶ୍ୟ। ଯେଉଁଠି ଦେଖିବ ଜମି ପୁରା, କେଉଁଠି ଟିକିଏ ଖାଲି ଅଛି ଦର୍ଶକ ବନ୍ଧୁ ନା? ଦେଖନ୍ତୁ ଆମର ଚାଷୀ ଭାଇ ଭଉଣୀ କେତେ ସୁନ୍ଦର ପୁରା ଜମିକି ଚଷିକି ରୁଆ ରୁଇ କାମ ସରେଇକି କି ସୁନ୍ଦର ଦୃଶ୍ୟ ସୃଷ୍ଟି କରିଛନ୍ତି। ଦେଖନ୍ତୁ ପ୍ରକୃତିର ଇଏ ବରଦାନ ଆଜ୍ଞା। ଦେଖନ୍ତୁ ଆକେ ଆମ ଟଙ୍କା ଦେଇକି ଖୋଜିଲେ ପାଇପାରିବା କି ନାହିଁ? ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ ବହୁତ ବଢ଼ିଆ ପରିବେଶ। ଦେଖନ୍ତୁ ବନ୍ଧରେ କେମିତି ପୁରା ଲୁଚ କାଳି ଖେଳ ଚାଲିଛି। କାହାର? ମାଛମାନଙ୍କର। ପାଣି କେତେ କମ୍ ଥିଲା, ଏବେ ବର୍ଷାରେ ଟିକେ ଅଧିକା ହେଇଛି। ଲୁଚ କାଳି ଖେଳ ଚାଲିଛି କାହାର? ମାଛମାନଙ୍କର। ଦେଖନ୍ତୁ ପାଖକୁ ଯାଇକି ଦେଖେଇ ପାରିବିନି, ହିଡ଼ ଅଛି ସେଠି, ପଡ଼ିଯିବି ଯଦି ମୋ ଭିଡ଼ିଓ ଛାଡ଼ିଯିବ। ଦେଖନ୍ତୁ ଯୁଆଡ଼େ ଗଲେ ସବୁଜ କ୍ଷେତ, ଯୁଆଡ଼େ ଗଲେ ସବୁଜ କ୍ଷେତ। ଯୁଆଡ଼େ ଯିବା ଆମେ ଧାନ ରୁଆ ସରିଥିବ, ଧାନ ରୁଆ ଚାଲିଥିବ, ତଳି ପଡ଼ିଥିବ, ତଳି କାଢ଼ୁଥିବେ। ଆମେ ଟିକେ ଡେରି କରିଦେଲୁ ନା, କାହିଁକିନା ସବୁ ପଳେଇଲେଣି କାମ ଧାମ ସାରିକି ଘରକୁ। ଆଉ ଟିକେ ଜଲ୍ଦି ଆସିଥିଲେ ହେଇଥାନ୍ତା, କାହିଁକିନା ରବିବାରଟା ହେଲେ ବି କାମ ଧାମ ଟିକେ ରହୁଛି ତ ଘରେ। ବାହାରିଲା ବେଳକୁ ଡେରି ହେଲା, ଆସିଲୁ ତ ଆସିଲୁ। ଆଉ କାଲି ପୁଣି ଗଲେ ଆଉ ଥରେ ଆମର ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ କରିକି ଆପଣମାନଙ୍କୁ ଦେଖେଇବୁ। ହରି, କ'ଣ କରୁଛୁ? ଓହୋ, ଭଲ ବେଳାରେ ଆସିଲି ହରି। ତୁଇ ମୋତେ ଛତୁ ଦେଖୁନୁ ମା, ଝାଟି କରିଦେଲୁ। ହେଁ, ଛୁଟି ଅଛି ବୋଲି ବୋଲିକି ତ ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। କାମ ଧାମ ଟିକେ ଥିଲା। ଆଉ କୋଉଠି ପିଲାମାନେ ତ ଯାର ବାଟ ସେ ଟ୍ୟୁସନ୍ ଫ୍ୟୁସନ୍ ପଳେଇଲେ, ସିଧି ସିଏ ପିଲାମାନଙ୍କୁ ଧରିକି ବସି ପଡ଼ିଲା। ଆଉ କେମିତି ଆଉ ପଳେଇ ଆଇଲି ଜଣେ। ହେଲେ ନାଇଁ ଛତୁ? ଛତୁ ତୁ ଦେଖେଇବୁ ନାଇଁ ହେଲେ। ହଇ ହଇ, ଦେଖିବି ବୋଲିକି ଆସିଲି ଯେ ସେଠି ଗୁଣ୍ଡି ଗୁଣ୍ଡି ଇଡ଼ିକି ଇଡ଼ିକି ହେଇଛି ହେଇଠି ସେ ପାଖରେ। ଟିକେ ବାଲି ଛତୁ ସେଟା ଇ ପିରିରେ ହେଉଛି କି?
ନାଇଁ।
ହଁ। ଓହୋ, ଇଏ କୁଆଡ଼େ ଆସିଲା? କୁଆଡ଼େ ଆଇଲୁ ରେ? ଦେଖନ୍ତୁ ଦୁବ ଘାସରେ ପୁରା ଭର୍ତ୍ତି, କେତେ ସୁନ୍ଦର ଚାରିଆଡ଼େ ପୁରା ମାଳି ମାଳିକି ଅଛି। ପୂଜା ପାଇଁ ଆମେ ଦୁବ ଘାସ ଖୋଜିଲା ବେଳକୁ ଦର୍ଶକ ବନ୍ଧୁ ଆମକୁ ମିଳେନି। ଯଦି ଟିକେ ସମୟ କାଢ଼ିକି ଆମେ ବାହାରକୁ ବାହାରିବା, ସବୁ ଜିନିଷ ମିଳିବ। ଘର ଭିତରେ ପଶିକି ଏଇଟା ନାହିଁ ସେଇଟା ନାହିଁ, ଏଇଟା କ'ଣ ଲେଡ଼ିଜ୍ ମାନଙ୍କର ଗୋଟେ ବଡ଼ ସମସ୍ୟା। ବାହାରକୁ ବାହାରିଲେ ସବୁ ଜିନିଷ ମିଳିବ। ଏମାନଙ୍କର ଖାଦି ପିଦି ସରିଲା, ଯିବା। ଛେଳି ମେଣ୍ଢା ତ ନାହିଁ, ଛେଳି ସବୁ କ'ଣ କରୁଛନ୍ତି ଦେଖିବା। ଏ ଦୌଡ଼ିକି ପଳଉଛୁ କୁଆଡ଼େ? ର ର ର, କୁଆଡ଼େ ଦୌଡ଼ୁଛୁ? ତୋତେ ଏତେ ଡର କିରେ? ମୁଁ କିଛି କରିବିନି ତୋତେ। ଦେଖନ୍ତୁ ଛେଳି, ଛେଳି ମେ ମେ, ଦେଖନ୍ତୁ କେମିତି ରହିଛନ୍ତି। ଚରିକି ଆସିଲେ, ଏଇଠି ରହିଲେ। ହଁ, କିଏ ଶୋଇଲା? ନାଇଁ, ଶୋଇ ତ ନାହାନ୍ତି। ବସିଲା କିଏ, କିଏ ଠିଆ ହେଲା। ଚଲେଇଛନ୍ତି ସଂସ୍ଥା। ମେ ମା କେ କା କି ଷ୍ଟାଇଲ୍ ମାରୁଛି। ଆଁ ଟିଙ୍ଗିରି ମିଙ୍ଗିରି ସବୁ ଅଛନ୍ତି। ତାଙ୍କର ଖାଦ୍ୟ ଥଳି। ଗାଈମାନଙ୍କ ପାଇଁ ପାଳ ଅଣା ହେଉଛି। ବସ୍ତାରେ ଭର୍ତ୍ତି କରି ରଖିଥିଲେ ରାତିରେ ଯେତେବେଳେ ଇଚ୍ଛା ସେତେବେଳେ ଦେଇ ହେବ। ଆଣିକି ଏଠି ରଖିଦେଇଥିବ, ଆଉ ଏଠି ଏଇ ଜାଗାରେ ରଖିଦେଇଥିବ ଯେତେବେଳେ ଦରକାର ପଡ଼ିବ। କାହିଁକିନା ଟିକେ ବାହାରକୁ ଯିବାକୁ ପଡ଼ୁଛି ତ, ଏଠି ଆଣିକି ରଖିଲେ ଯେତେବେଳେ ଇଚ୍ଛା ଦେଇହେବ। ନାଇଁ କି ହରିଣୀ? ହରି ହରିଣୀ ଲଗେଇଛନ୍ତି। ଦେଖନ୍ତୁ, କିଏ ଦୁଷ୍ଟ, କିଏ ସୁନା ପିଲା, କିଏ କ'ଣ, ସବୁ ସୁନା ପିଲା। ଏ ଗୋଟିଏ ଦୁଷ୍ଟଟା ବହୁତ ଦୁଷ୍ଟ, ଜଣା ପଡ଼ୁନି, ମାତ୍ର ଚିକଣ ଚାକଣ ହେଇକି ଅଛି। ନାଇଁ କିରେ? କୁଆଡ଼େ ଯାଉଛୁ? କୋଉଠି ସଫା କରିବୁ? ଓ ଇ ବନ୍ଧରେ କି ପଥର ଅଛି କି? ଓ, ଆଉ ଗୋଟେ ବନ୍ଧ ଅଛି। ଓହୋ। ସାଇଡ଼୍ ପୁରା ଦେଖନ୍ତୁ, କନିଅର ଗଛ, ନିମ୍ବ ଗଛ ଭର୍ତ୍ତି ହେଇକି ଅଛି। ଯିବା, ଆଉ କେତେ ବାଟ ଅଛି ଘରକୁ ଯିବା। ହଁ, ଚାଲୁ ଚାଲୁ ପଳେଇ ଆସିବ, ଅଳ୍ପ ବାଟ, ଜଣା ପଡ଼ିବନି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଧାନ କ୍ଷେତ। ହସି ଉଠୁଛି। ଏବେ ଏତେ ହସୁନି, ଯେତେବେଳେ ସିଏ ଧାନ ଫଳିବ ସେତେବେଳେ ହସିବ। ଏମିତି ହସୁଥିବ, ସେଇ ଜିନିଷକୁ ଦେଖିଲା ପରେ ଆମ ମନ ପୁରା ହସି ଉଠିବ। କେତେ ବଢ଼ିଆ ଦେଖନ୍ତୁ ସନ୍ଧ୍ୟାକାଳୀନ ପଲ୍ଲୀର ଦୃଶ୍ୟ। କେମିତି ଲାଗୁଛି ଦର୍ଶକ ବନ୍ଧୁ? ଗୋରୁ ଗାଈ ଦେଖନ୍ତୁ କେତେ ସୁନ୍ଦର ରହିଛନ୍ତି। ନା ଝଗଡ଼ାଝାଟି ଅଛି, ନା କିଛି ଶବ୍ଦ ଅଛି, କିଛି ନାହିଁ। ସୁନସାନ, ଆରାମସେ ଯାହା ବାଟେ ସିଏ ଅଛନ୍ତି। ଗୋଟେ ଗୋଟେ ଜାଗାରେ ବନ୍ଧା ହେଇଛି, ତଥାପି ତାଙ୍କର ପାଟି ତୁଣ୍ଡ କିଛି ନାହିଁ। ଦେଖନ୍ତୁ କେତେ ବଢ଼ିଆ। ମଣିଷ ଶିଖିବାକୁ ପଡ଼ିବ ପଶୁମାନଙ୍କଠୁ ମଧ୍ୟ। ଆମେ କିଣ ଶିଖିଛୁ? କିଛି ଶିଖିନୁ। ଆସିକିରି ପାଣି କୋଉଠି? ଘର କୋଉଠି? କୋଉ ବାହାରେ ଘର?
ଘର।
ଓ, ସେ ମଝିଟା?
ସେଟା ଘର, ସେ ଆମର ଘର।
ଅଲଗା ଅଛ କି? ଓହୋ, ଭଲ। ଏଇଟା ସଫା ପାଣି ତ? ସପ୍ଲାଇ ପାଣି ସିଆଡ଼ୁ ଆସୁଛି କି କ୍ରସରରୁ ଆସୁଛି?
ବୋରିଂର ପାଣି ଏଟା ଚଢ଼ିକିରି ଆଇଲାନି।
ଓ, ବୋରିଂର ପାଣି। ଇ ଗୋଟେ ପାଇପ୍ ଅଛି ଯେ।
ସେ ପାଇପ୍ ଯାକ ଆଇଲା ଯେ ସେଟା ଲୁଗା ପାଣ୍ଟିଆ ଗଇବ। ବର୍ଷା 8 ଦିନ ହେଲା ନା।
ଓ, ବଢ଼ିଆ ସୁବିଧା ହେଇଛି ନାଇଁ କି? ଚା ପାଣି ପିଇଲ କି ନାଇଁ ହେଲେ? ପିଇଲ କି? ହଁ, ତମେ ତ ଆସୁନ ଆର୍ ତମକୁ କି ଚା ଦେବୁ? ଆଉ କେତେ ବାଟ ଅଛି? ଚଲେଇଛ କି? କାମ ଧାମ ସାରିକି ସବୁ ଫେରୁଛନ୍ତି ତ ଦେଖନ୍ତୁ। ଏ କି ଖେଳ ଚାଲିଛି ରେ ପିଲେ? ଲୁଲୁ, ଲୁଡୁ, ଇ ଲୁଲୁ ଖେଳୁଛୁ କି ତୁଇ? ହଁ, ବଢ଼ିଆ ବଢ଼ିଆ ଟାଇମ୍ ପାସ୍ କରୁଛି ରେ ପିଲା। ହଁ, ମୋ ଲୁଚା ନା ସବୁ ଦୁଶୁଛି। ଖେଳ ଖେଳ। ଯୁଆଡ଼େ ଦେଖିବେ ଖାଲି ଧାନ, ଧାନ, ଧାନ ରୁଆ, ଧାନ ରୁଆ। ଏଇଟା ଆଗରୁ ଟିକେ ରୁଆ ହେଇଛି, କାହିଁକିନା ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି ଏଇଟା। ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି। ଦେଖନ୍ତୁ, ବୁଡ଼ନ୍ତା ସୂର୍ଯ୍ୟର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଗୋଧୂଳି ସମୟ, ଗୋଧୂଳି ସମୟ ଦେଖନ୍ତୁ, ଗୋଧୂଳି ସମୟର ଗୋରୁ ଗାଈ। ଘରେ ଆସି ପହଞ୍ଚି ଗଲି, ସରିଲା ବାଟ। ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ରହୁଛୁ।
ଧନ୍ୟବାଦ।